ମା ଅଭି ଆଉ ଆରତିର ବାହାଘର ପାଇଁ ସଫା ସଫା ମନା କରିଦେଲେ। ଏବେ କ'ଣ ହବ?
ମୁଁ ବଞ୍ଚି ଥାଉ ଥାଉ ସେମିତି କେବେ ବି ହବାକୁ ଦେବିନି। ଅଭି ଆଉ ଆରତୀର ବାହାଘର ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଶୁଣ, ତମେ ଦି ଜଣ ଏମିତି ସାଙ୍ଗ ହେଇ ମୋ ପାଖକୁ ଆସନି କି ଆରତୀର ଓକିଲାତି ଏଇଠି କରନି, ଶୁଭିଲା? ଦେଖ ଭୂମି, ମୁଁ ଭଲ ଭାବରେ ଜାଣିଛି ଆରତୀ ତୋ ଭଉଣୀ, ହେଲେ ତୋ ବାପ ଘରୁ କେହି ବି ଆମ ସାଙ୍ଗରେ ସମ୍ପର୍କ ରଖିବେନି କି ଆମ ଘରୁ ତୋ ବାପ ଘର ସାଙ୍ଗରେ କେହି ବି ସମ୍ପର୍କ ରଖିବେନି। ମୋ ପୁଅ ସାଙ୍ଗରେ ଆରତୀର ବାହାଘର ହବ କାଇଁ? ମୋ ପୁଅକୁ କ'ଣ ଝିଅର ଅଭାବ ହେଇଛି? ବହୁତ ଭଲ ଭଲ ଝିଅ ମୁଁ ତା ପାଇଁ ଠିକ୍ କରିବି, ହେଲେ ଆରତୀ ସାଙ୍ଗରେ ତା ବାହାଘର କେବେ ବି କରେଇ ଦେବିନି, କେବେ ବି ନୁହଁ। ଶୁଭିଲା? ଯାଅ ଯାଅ ଏଠୁ, କହିଲି ପରା, ଯାଅ ଏଠୁ।
ମା ଅଭି ଆଉ ଆରତିର ବାହାଘର ପାଇଁ ସଫା ସଫା ମନା କରିଦେଲେ। ଏବେ କ'ଣ ହବ?
ଲୁଚି ଛପି ଜଣେ ରେ ଏତେ ଭଲ ପାଏ ରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ଚାହେ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
Thank you ଆକାଶ, ତମେ ମୋତେ ଏବେ ବଞ୍ଚେଇଦେଲ, ନହେଲେ ମୁଁ ତଳେ ପଡ଼ିଯାଇଥାନ୍ତି।
ତମେ ଆଉ କେତେ ଥର ମୋତେ thank you କହିବ ଭୂମି?
ମାନେ?
ଯାହା ବି ପରିସ୍ଥିତି ଆସୁନା କାହିଁକି, ଆମେ ପରସ୍ପରକୁ ଜୀବନ ସାରା ଏମିତି ସମ୍ଭାଳିବା। ମୁଁ ଯଦି କେବେ ଥକିଯାଏ, ମୋ ଆଶା ହରେଇ ବସେ, ତମେ ସବୁବେଳେ ମୋତେ ସାହାରା ଦେବ ଭୂମି। ଠିକ୍ ସେମିତି ମୁଁ ସବୁବେଳେ ତମ ହାତ ଧରି ଚାଲିବି, କେବେ ବି ତମ ହାତ ଛାଡ଼ିବିନି। ଆମେ ସବୁବେଳେ ଏକାଠି ରହିବା ଭୂମି, ସବୁବେଳେ।
ମୁଁ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଅଭି ଆଉ ଆରତୀଙ୍କ ଭଲ ପାଇବାକୁ ବି ସମସ୍ତେ ସ୍ୱୀକାର କରନ୍ତୁ, ସେମାନେ ବି ଆମ ଭଳି ଏକାଠି ରୁହନ୍ତୁ। ହେଲେ ମା?
ମା ରାଜି ହେଇଯିବେ ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି।
ଆକାଶ, କାଲି ସକାଳେ ଆମେ ମନ୍ଦିର ଯିବା ଆଉ ସେଠି ଯାଇକି ଆରତୀ ନାଁରେ ପୂଜା କରିବା ଆଉ ଭୋଳା ବାବାଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆରତୀ ଆମ ଘରର ବୋହୂ ହେବାର ଯେଉଁ ସ୍ୱପ୍ନ ଦେଖିଛି, ସେଇଟା ତାର ଶୀଘ୍ର ପୁରା ହଉ।
ଠିକ୍ ଅଛି ଭୂମି।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।